ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଦେଖିବା ମାନେ ଊଟିରେ କେଉଁ କେଉଁ ଜାଗାରେ କେଉଁ କେଉଁ ମୁଭି ସୁଟିଂ ହେଇଥିଲା। ଦେଖନ୍ତୁ, ଏଇ ଜାଗାରେ ବହୁତ ବଲିଉଡ଼ ମୁଭି ସୁଟିଂ ହେଇଥିଲା। ସେ ବହୁତ ପୁରୁଣା ମୁଭି ନାଁ କହିଲେ ମୋର ମନେ ନାହିଁ, କିନ୍ତୁ ବହୁତ ମାନେ ମୁଭି ଏ ଜାଗାରେ ସୁଟିଂ ହେଇଛି। ବହୁତ ପୁରୁଣା ମୁଭି, 1970 ଏଇ ଟାଇମ୍ର ମୁଭି ବହୁତ ସୁଟିଂ ହେଇଛି। ତାପରେ କନ୍ନଡ଼ ମୁଭି ବି ସେମାନଙ୍କର ଏଇ ଜାଗାରେ ବହୁତ ସୁଟିଂ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାରେ କୁଛ କୁଛ ହୋତା ହେର ଯେଉଁ କ୍ୟାମ୍ପଟା ପଡ଼ିଥିବ, ଯେଥିରେ ଶାହରୁଖ ଖାନର ଝିଅ ଯିଏ ରୋଲ୍ କରିଥିବ ସେ ଆସିଥିବ। ଏଇଠି ଶାହରୁଖ ଖାନ ଦୌଡ଼ି ଦୌଡ଼ି ଆସୁଥିବ, ତାର କାଜଲ ସହିତ ମାନେ ଦେଖାହେବ। ଏଇଠି ପୁରା କ୍ୟାମ୍ପଟା ହେଇଥିଲା, ଏଇଠି ହିଁ ପୁରା ସୁଟିଂଟା ଏଇଠି ହେଇଥିଲା ସେଇ ସିନ୍ର, ଦେଖିପାରୁଥିବା। ଆଉ ଏବେ ଆସିଗଲୁ ଆମେ ଫିଲ୍ମ ରାଜା ହିନ୍ଦୁସ୍ତାନୀର। ଆପଣ ପୁରା ଯେଉଁ ସେଟ୍ଟା ଦେଖନ୍ତୁ, ଏଇଠି ହିଁ ସେ ସେଟ୍ଟା ହେଇଥିଲା। ଆଉ ଏଠି ମାନେ ଗୀତଟା ପୁରା ସୁଟିଂ ହେଇଥିଲା, ପୁରା ଗୀତଟା ଯେଉଁ ରାଜା ହିନ୍ଦୁସ୍ତାନର ଯେତିକି ପ୍ରାୟ ଗୀତ ଅଛି, ଯେଉଁଗୁଡ଼ା ପାହାଡ଼ ଯେଉଁ ଉପରେ ସୁଟିଂ ହେଇଥିଲା, ସେଇ ସବୁ ଗୀତ ଗୁଡ଼ାକ ଏଇଠି ହିଁ ସୁଟିଂ ହେଇଥିଲା। ଆଉ କାଜଲ ଓ ଅଜୟ ଦେବଗନର ବି ବହୁତ ଗୀତ ଏଇଠି ସୁଟିଂ ହେଇଥିଲା। କାଜଲ ଆଉ ଅଜୟ ଦେବଗନ ଗୋଟେ ମୁଭି ଥିଲା ରାଜୁ ଚାଚା, ତା ଯାହାର ଅଷ୍ଟ୍ରେଲିଆ ପୁରା ସିନ୍ଟା ଏଇଠି ହିଁ ସେମାନେ ବନେଇଥିଲେ। ଏଇଠି ହିଁ ସେଇଟା ପୁରା ସୁଟିଂ ହେଇଥିଲା ସେ ମୁଭିର, ମାନେ କିଛିଟା ପାର୍ଟ ପୁରା ସୁଟିଂ ହେଇଥିଲା। ଦେଖନ୍ତୁ ଏଇ ଜାଗାଟା କେତେ ମାନେ କେତେ ସୁନ୍ଦର ହେଇଛି, ଆପଣ ମାନେ ଗଲେ ହିଁ ଜାଣିପାରିବେ। ମାନେ ତାର ମାନେ ପୁରା ଉପରକୁ ଉଠିକି ଯିବାକୁ ପଡ଼ିବ ଚାଲିକି, ଟିକେ କଷ୍ଟ ଲାଗିବ, କିନ୍ତୁ ମାନେ ଏତେ ସୁନ୍ଦର ହେଇଛି ଏ ଜାଗା, ଆପଣ ନ ଦେଖିଲା ଯାଏଁ, ମାନେ ଆଖିରେ ନିଜେ ନ ଦେଖିଲା ଯାଏଁ ମାନେ ବିଶ୍ୱାସ ହେବନି। ଏବେ ଆମେ ଆସିଲୁ ଗୋଟେ, ଏଇଟା ହେଉଛି ପାଇକରା ବୋଟ୍ ହାଉସ୍। ଆମେ ଏଠି ବୋଟିଂ ବି କଲୁ। ଆଉ ଏଠି ଦେଖନ୍ତୁ କେତେ ମାନେ ବଢ଼ିଆ ହେଇଛି, ସୁନ୍ଦର ହେଇଛି ଏ ଜାଗାଟା ଦେଖନ୍ତୁ। ଏଠି ଦେଖନ୍ତୁ, ଆମେ ଏଇଟା ଗୋଟେ ସପ୍କୁ ଆସିଛୁ, ଯେଉଁଠିକି ଆୟୁର୍ବେଦିକର ତେଲ, ତାର କ୍ରିମ୍, ମାନେ ଫେସ୍ କ୍ରିମ୍, ତାପରେ ଆଲୋଭେରା ଜେଲ୍, ମାନେ ତେଲ ମାନେ ବହୁତ ପ୍ରକାର ଅଛି ଆଣ୍ଠୁ ପାଇଁ, ତାପରେ ମାନେ ଯାହାର ସାଇନସ୍ ପ୍ରୋବ୍ଲେମ୍ ଥିବ ସେମାନଙ୍କ ପାଇଁ, ଥଣ୍ଡା, ଜ୍ୱର, କାଶ, ମାନେ ସବୁ ପାଇଁ। ମାନେ ଏଇଟା ଅରିଜିନାଲ୍ ତେଲ, ଏମିତି ନାହିଁ ଯେ ସେମାନେ ଭେଜାଲ ମିଶାଉଛନ୍ତି। ଏଇଟା ହେଉଛି ଚା ପତି। ଯେହେତୁ ଏଠି ଚା ମାନେ ଟ୍ରି ଗଛ ବହୁତ ଅଛି, ତ ସେଥିପାଇଁ ଏଠି ଚା ମାନେ ଚକୋଲେଟ୍ ଟ୍ରି, ସବୁ ପ୍ରକାର ଚା ପତି ଏଠି ମିଳେ, ଯେଉଁଟାକି ଆପଣ ନେଇପାରିବେ। ଦେଖନ୍ତୁ ଏଠି କେତେ ସାରା ଚକୋଲେଟ୍ ବି ବିକ୍ରି ହେଉଛି, ବହୁତ ମାନେ ବହୁତ ପ୍ରକାରର ଚକୋଲେଟ୍ ବି ଥିଲା। ଦେଖନ୍ତୁ, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ଆଣିପାରିବେ। ଏଠି ଦେଖନ୍ତୁ ସବୁ ଯେଉଁ ଶୁଖା ମସଲା, ଯେମିତି ଆମର ଇଲାଇଚି ହଉ କି ମାନେ ସବୁ ପ୍ରକାର ଶୁଖିଲା ମସଲା, କାଜୁ, କିସମିସ, ସବୁ ପ୍ରକାର ଶୁଖିଲା ମସଲା ମିଳୁଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଭେଜିଟେବୁଲ୍ ମାର୍କେଟଟା ସେମାନେ ଊଟିରେ। ଏଠି ମାନେ ବହୁତ ଫ୍ରେଶ୍ ପରିବା ମିଳେ। ଆଉ ଊଟିର ମାନେ ସବୁଠୁ ଫେମସ୍ ହେଉଛି ତା ଆଳୁଟା, ମାନେ ସେ ଆଳୁ ମାନେ ବାହାରେ ବହୁତ ପ୍ରାଇସ୍ ତାର। ତ ଆମେ ଏଠୁ ଆଳୁ ନେଇକି ଆସିଥିଲୁ। ମାନେ ଦେଖନ୍ତୁ ଏଇ ଆଳୁ ଊଟିର ଫେମସ୍ ଆଳୁ, ମାନେ ଏଇଟା ବାହାରେ ବହୁତ ପ୍ରାଇସ୍। ଆଉ ଦେଖନ୍ତୁ ଏଗୁଡ଼ା ହେଉଛି ଛୋଟ ଛୋଟ କୋବି, ଦେଖନ୍ତୁ କେଡ଼େ ଛୋଟିଆ ଛୋଟିଆ ଏ କୋବି, ମାନେ ତ ଆମେ ତରକାରୀ କରିକି ଖାଇପାରିବା କି ଭଜା ତ ନାହିଁ, ତରକାରୀ ମେନ୍ ବୋଧେ କରିକି ଖାଇହେବ ଏସବୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ହେଉଛି ଏଇଟା ଟମାଟୋ ଗୁଡ଼ାକ, ଏକୁ ଚଟନି, ଏସବୁ ଚଟନି ହେରିକା ବନେଇକି ଖାଇପାରିବେ। ଦେଖନ୍ତୁ ଏଇଟା ଗୋଟେ ଭେଜିଟେବୁଲ୍ ସେମାନଙ୍କ ମାନେ ସମସ୍ତେ ଏପଟେ ବି ସାଇଡ଼୍ରେ ବି ମିଳେ ଏସବୁ, ଆକୁ ଏମିତି ଭାଜିକି ହିଁ ଖାଆନ୍ତି। ଦେଖନ୍ତୁ ଏଇଟା ହେଉଛି ଚାଇନିଜ୍ କ୍ୟାବେଜ୍, ତ ଆକୁ ଏମିତି ତରକାରୀ ଟାଇପ୍ର ମାନେ କଷା ଟାଇପ୍ର କରିକି ଖାଇପାରିବେ, ନହେଲେ ଆକୁ ଟିକେ ଲୁଣ ପାଣିରେ ପକେଇକି ତା ଦେହରେ ଲଙ୍କା ଗୁଣ୍ଡ ଏମିତି ଦେଇକି ବହୁତ ଟିକେ ମାନେ ରଖିକି ଯେଉଁମାନେ ଚାଇନିଜ୍ ମାନେ ସେମାନେ ଖାଆନ୍ତି ସେଇ ତାକୁ ଖାଇପାରିବେ। ଆଉ ଏବେ ଆମେ ଆସିଗଲୁ ୱାକ୍ସ ମ୍ୟୁଜିୟମ୍। ଏସବୁ ମୂର୍ତ୍ତି ଯେଉଁ ଦେଖୁଛନ୍ତି ଏସବୁ ମହମରେ ତିଆରି। ଦେଖନ୍ତୁ ଏ ସବୁ ମହମରେ ତିଆରି। ଏଠି ସବୁ ବ୍ୟାଣ୍ଡ ବଜାଉଛନ୍ତି ସବୁ। ଦେଖନ୍ତୁ ଏସବୁ ଲେଖା ହେଇଛି ତଳେ, ମାନେ ସେପଟକୁ ଟଚ୍ ନ କରିବା ପାଇଁ। ଏଇ ଦେଖନ୍ତୁ ଇଏ ଯେଉଁ ଡାକୁ ଥିଲା, ଚୋରି କରୁଥିଲା କାଠ ଫାଠ, ଚନ୍ଦନ କାଠ, ସେ ଡାକୁ ନାଁଟା ମୋର ମନେ ପଡ଼ୁନି, ବୀରାପାନ, ହଁ, ବୀରାପାନ ବୋଧେ ତା ନାଁ। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ଡ୍ରଗ୍ସ ନେଇକି କେମିତି ସବୁ ମାନେ ଲୋକଙ୍କର ଅବସ୍ଥା ହୁଏ, ଆଉ ମାନେ ଯେଉଁ ମଦ ପିଇଲେ କେମିତି ସବୁ ଆକ୍ସିଡେଣ୍ଟ ହୁଏ, ସବୁ ମାନେ ସେଇ ଟାଇପ୍ର ସେମାନେ ବନେଇକି ଏଠି ଲୋକଙ୍କୁ ମାନେ ଦେଖାଉଛନ୍ତି କି ଏଗୁଡ଼ା ନ କରିବା ପାଇଁ। ଏଠି ଦେଖନ୍ତୁ, ଏଠି ମଦର ଟେରେସାଙ୍କର ମୂର୍ତ୍ତି ରଖାହେଇଛି। ଜଣେ ସେ ରୋଗୀକୁ କେମିତି ମାନେ ସେବା କରୁଛନ୍ତି ତାର ମାନେ ଦେଖାହେଇଛି। ଏଠି ଯୀଶୁଖ୍ରୀଷ୍ଟଙ୍କର ଇଏ କରାହେଇଛି ମାନେ କେମିତି। ଆଉ ଏଇଟା ହେଉଛି I movie, ଆପଣ ଦେଖିଥିବେ ଆଇ ମୁଭିର। ଆଉ ଏଇଟା ବି ସେଇ ସାଉଥର ସେଇ ହିରୋର ହିଁ ମୁଭି। ତ ଇଏ ହେଉଛନ୍ତି ମାନେ ଛତ୍ରପତି ଶିବାଜୀ। ଇଏ ଦେଖନ୍ତୁ, ସାଇବାବାଙ୍କର ବି ମାନେ ମୂର୍ତ୍ତି ହେଇଛି ତାଙ୍କ ସାଇଡ଼ରେ। ଇଏ ହେଉଛନ୍ତି ବକ୍ସ। ୟାଙ୍କୁ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଏମ୍ ବିଶ୍ୱେଶ୍ୱରାୟ। ଇଏ ହୀରାକୁଦର ଯେଉଁ ଆମର ଡ୍ୟାମ୍ ବନା ହେଇଛି, ତାର ମାନେ ପୁରା ପ୍ଲାନିଂ ଆଙ୍କର ହିଁ ଥିଲା। ଆଙ୍କୁ 1950ରେ ଭାରତ ରତ୍ନରେ ବି ମାନେ ସମ୍ବୋଧିତ କରାଯାଇଥିଲା। ଆଉ ଇଏ ହେଉଛନ୍ତି ଆମର ମନମୋହନ ସିଂ। ତ ଆପଣମାନେ ସମସ୍ତେ ଜାଣିଥିବେ, ଫଟୋରୁ ଦେଖି ଜାଣିପାରୁଥିବେ, ମୂର୍ତ୍ତିରୁ ଦେଖିକି। ଦେଖନ୍ତୁ। ଆଉ ଆମେ ଏବେ ଆସିଯାଇଛୁ, ମାନେ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଊଟିର ବଟନିକାଲ ଗାର୍ଡ଼େନ୍। ଏଇଟା ମାନେ ବହୁତ ବଡ଼ ମାନେ ପାର୍କଟା। ଆପଣମାନେ ମାନେ ଗୋଟେ ମାନେ ବୁଲିବା ପାଇଁ 3 ଘଣ୍ଟା କି 2-3 ଘଣ୍ଟାରୁ ମାନେ କମ୍ ଟାଇମ୍ ଲାଗିବନି। ତ ମାନେ ସବୁ ଯାକ ବୁଲିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ଦେଖନ୍ତୁ କେତେ ବଡ଼ ପାର୍କ ହେଇଛି, ଦେଖନ୍ତୁ।
லேட்டா ஃபோட்டோஸ் எடுக்கிறீங்களா? ஸ்பாட் ஃபோட்டோஸ், ரெடி ஃபோட்டோஸ் எடுக்கிறீங்களா?